ଆପଣମାନେ ଜାଣିଥିବେ ଯେ ତୃଣମୂଳ କଂଗ୍ରେସର ନମ୍ବର 2 ଲିଡର ଅଭିଷେକ ବାନାର୍ଜୀ, ତାଙ୍କ ବିରୋଧରେ 17ଟି ନୋଟିସ୍ ଜାରି କରିଛି KMC, Kolkata municipal corporation 17ଟି ନୋଟିସ୍ ଜାରି କରିଛି। ଆଉ ନୋଟିସ୍ ହେଇଛି ବେଆଇନ ନିର୍ମାଣକୁ ନେଇକି ତାଙ୍କ 17ଟି ପ୍ରପର୍ଟି ବିରୋଧରେ ଏ ନୋଟିସ୍ ଜାରି କରିଛି। ଆପଣମାନେ ଭାବୁଥିବେ ଯେ ଏ ନୋଟିସ୍ରେ ରାଜନୀତି କ'ଣ ରହିଛି, ଏ ନୋଟିସ୍ର ଟିଏମ୍ସିରେ ଅସନ୍ତୋଷ ସହିତ କ'ଣ ସମ୍ପର୍କ ଅଛି? ଏ ନୋଟିସ୍ର ବି ସମ୍ପର୍କ ଅଛି ଦର୍ଶକ ବନ୍ଧୁ। ଏ ନୋଟିସ୍ର ସମ୍ପର୍କ ଏଇଆ ଯେ ଯେଉଁ କେଏମ୍ସି ଏଇ ନୋଟିସ୍ ଜାରି କରିଛି, ସେଇ କେଏମ୍ସି ଏବେ ବି ଟିଏମ୍ସି କଣ୍ଟ୍ରୋଲରେ ଅଛି। ସେଇ କେଏମ୍ସିର ମୁଖିଆ ବା ସେଇ କୋଲକାତାର ମେୟର ଅଛନ୍ତି ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଫିରହାଦ ହାକିମ, ଯିଏକି ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି। ଏହାକୁ ନେଇକି ଯେତେବେଳେ ଦଳ ପକ୍ଷରୁ, ମମତା ବାନାର୍ଜୀଙ୍କ ପକ୍ଷରୁ ମଧ୍ୟ ଫିରହାଦ ହାକିମ ମେୟର, କୋଲକାତା ମେୟରଙ୍କୁ ପଚରାଗଲା, ସେ କହିଲେ ଏ ବିଷୟରେ ସେ ଜାଣିନାହାନ୍ତି। 17ଟି ନୋଟିସ୍ ଦଳର ନମ୍ବର 2 ଲିଡରକୁ ଯାଉଛି। ଏମିତିଆ ବି କୁହାଯାଉଛି, ଯଦି ବେଆଇନ ନିର୍ମାଣ ନୋଟିସ୍ର ଯଦି ସେ ସନ୍ତୋଷଜନକ ଉତ୍ତର ଦେଇ ନପାରିବେ, ସେହି ସ୍ଥିତିରେ ଏଇ ଘର ଗୁଡ଼ିକ ଭଙ୍ଗା ମଧ୍ୟ ଯାଇପାରେ। ହରିଶ ମୁଖାର୍ଜୀ ରୋଡ ସ୍ଥିତ ଅଭିଷେକ ବାନାର୍ଜୀଙ୍କ ଶାନ୍ତିନିକେତନ ବିଲ୍ଡିଂ ମଧ୍ୟ ରହିଛି। ଆଶ୍ଚର୍ଯ୍ୟଜନକ ଘଟଣା, କେଏମ୍ସି ଟିଏମ୍ସି କଣ୍ଟ୍ରୋଲରେ ଅଛି, ମେୟର ଅଛନ୍ତି ତୃଣମୂଳ କଂଗ୍ରେସର ବରିଷ୍ଠ ନେତା, ବିଧାୟକ, କିନ୍ତୁ ଦଳର ନମ୍ବର 2 ଲିଡରକୁ ନୋଟିସ୍ ସର୍ଭ କରାଯାଉଛି, 17ଟି ନୋଟିସ୍। ଆଉ ସେ ନୋଟିସ୍ର ତାଲିକା ଗୁଡ଼ା ମଧ୍ୟ ଲିକ୍ ହେଉଛି, ଭାଇରାଲ ହେଉଛି। ତା ପରବର୍ତ୍ତୀ ଏପିସୋଡକୁ ଯିବା। କେଏମ୍ସିରୁ ଯେତେବେଳେ ଆଙ୍କୁ ନୋଟିସ୍ ଦିଆଗଲା, ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଦେଇଦିଏ ଯେ ଯେତେବେଳେ ତାଙ୍କୁ 17ଟି ପ୍ରପର୍ଟି ବିରୋଧରେ ନୋଟିସ୍ ଜାରି କଲା କେଏମ୍ସି, ସେଇଥିରୁ 14ଟି ପ୍ରପର୍ଟି କୁହାଯାଉଛି ବରୋ 9 ଅଞ୍ଚଳରେ ଅଛି। ଆଉ ସେଇ ବରୋ 9 ଅଞ୍ଚଳର କାଉନସିଲର ଦେବଲିନା ବିଶ୍ୱାସ ସେ ଇସ୍ତଫା ଦେଉଛନ୍ତି। ମେୟର ଅଛନ୍ତି ଟିଏମ୍ସିର ବରିଷ୍ଠ ନେତା ଫିରହାଦ ହାକିମ। ଯେଉଁ ବିବାଦୀୟ ଅଞ୍ଚଳ, ଯେଉଁଠି 14ଟି ପ୍ରପର୍ଟି ଥିବା କଥା କୁହାଯାଉଛି, ଅଭିଷେକ ବାନାର୍ଜୀଙ୍କର ନୋଟିସ୍ ଦିଆଯାଇଥିବା 17 ପ୍ରପର୍ଟି ମଧ୍ୟରୁ 14ଟି ଥିବା କୁହାଯାଉଛି, ସେଠିକାର କାଉନସିଲର ଦେବଲିନା ବିଶ୍ୱାସ ସେ ଇସ୍ତଫା ଦେଉଛନ୍ତି ନୋଟିସ୍ ପରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଚତୁର୍ଥ ପଏଣ୍ଟଟା, ଫାଲ୍ଟାରେ ନିର୍ବାଚନ ସରିଛି, 21 ତାରିଖ ଦିନ ଭୋଟ ଗ୍ରହଣ ହୋଇଛି, ରି ଇଲେକ୍ସନ୍ ହେଇଛି। ଯେତେବେଳେ ବିଧାନସଭା ନିର୍ବାଚନ ଚାଲିଥିଲା, ସେତେବେଳେ ଗ୍ରସ୍ ଡିସ୍କ୍ରିପେନ୍ସି, ମାନେ ସେତେବେଳେ ନିର୍ବାଚନ ବେଳେ ସବୁ ବୁଥରେ କିଛି ନା କିଛି ଏପଟ ସେପଟ ହେଇଥିବାର ଅଭିଯୋଗ ଆସିବା ପରେ ଇଲେକ୍ସନ୍ କମିଶନ ନିର୍ବାଚନ ରଦ୍ଦ କରିଥିଲେ, ରି ଇଲେକ୍ସନ୍ 21 ତାରିଖ ଦିନ ହେଲା। କିନ୍ତୁ ସେହି ନିର୍ବାଚନ ଭୋଟ ଗ୍ରହଣ 21 ତାରିଖର 2 ଦିନ ପୂର୍ବରୁ ଟିଏମ୍ସିର ପ୍ରାର୍ଥୀ ଜାହାଙ୍ଗୀର ଖାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଆଉ କହୁଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ। କାରଣ କ'ଣ ଦର୍ଶାଉଛନ୍ତି? ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫାଲ୍ଟାର ବିକାଶ ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜର ପ୍ରମିଜ କରିଛନ୍ତି, ତେଣୁ ମୋର ଉଦ୍ଦେଶ୍ୟ ରାଜନୀତିରେ କିମ୍ବା ନିର୍ବାଚନ ମଇଦାନରେ ଆସିବାର ଉଦ୍ଦେଶ୍ୟ ଥିଲା ଯେ ଫାଲ୍ଟାର ବିକାଶ ହେଉ, ସୋନାର ଫାଲ୍ଟା ହେଉ। ଆଉ ସେଇଟା ଯେତେବେଳେ ସେଇ ଉଦ୍ଦେଶ୍ୟ ସାଧନ ହେବାକୁ ଯାଉଛି, ମୋର ଯାହା ଚାହୁଁଥିଲି ଅଞ୍ଚଳର ବିକାଶ ପାଇଁ ସେଇଟା ପୂରଣ ହେବାକୁ ଯାଉଛି, ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରୁଛନ୍ତି। ଯଦିଓ ଏଇଟା ତୃଣମୂଳ କଂଗ୍ରେସର ନିଷ୍ପତ୍ତି ନଥିଲା, ଏଇଟା ଜାହାଙ୍ଗୀର ଖାନଙ୍କ ନିଷ୍ପତ୍ତି ଥିଲା। ଆଉ ଜାହାଙ୍ଗୀର ଖାନ କିଏ? ଜାହାଙ୍ଗୀର ଖାନ ହେଉଛନ୍ତି ଅଭିଷେକ ବାନାର୍ଜୀଙ୍କ ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଏ ଜାହାଙ୍ଗୀର ଖାନକୁ, ବାହୁବଳୀ ନେତା। ଅଭିଷେକ ବାନାର୍ଜୀ ଯେଉଁ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭା ସାଂସଦ ଭାବେ, ଡାଇମଣ୍ଡ ହାର୍ବର, ସେଇ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଉ ସେଇଠୁ ଗତ 3ଟି ଟର୍ମ ହେଲା ଟିଏମ୍ସି ବିଜୟୀ ହୋଇ ଆସୁଛି। ଟିଏମ୍ସିର ଗଡ଼ କହିଲେ ଅତ୍ୟୁକ୍ତି ହେବନି। ସେଇଠୁ ଜାହାଙ୍ଗୀର ଖାନକୁ ପ୍ରାର୍ଥୀ କରୁଛନ୍ତି। ଆଉ ଜାହାଙ୍ଗୀର ଖାନ ଭୋଟର 2 ଦିନ ପୂର୍ବରୁ ଆସୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଯେ ମୋତେ ଆଉ ଲଢ଼ିବାର ଆବଶ୍ୟକତା ନାହିଁ। କାକୁଲି ଘୋଷ ଚାରିଥରର ସାଂସଦ, ତୃଣମୂଳ କଂଗ୍ରେସର ବରିଷ୍ଠ ନେତା, ପେଶାରେ ଜଣେ ଡାକ୍ତର, ସେଇ ଆରଜିକର ମେଡ଼ିକାଲରୁ ପାଠ ପଢ଼ିଛନ୍ତି, ଯାହାକୁ ନେଇକି ତୃଣମୂଳ କଂଗ୍ରେସର ମୁହଁରେ କଳଙ୍କ ବୋଳାଗଲା, ଯେଉଁଠୁ ହୁଏତ ଅଧିକ ବିବାଦୀୟ ହେଲା ଟିଏମ୍ସି ସରକାର। ଚାରିଥରର ସାଂସଦ, ତାଙ୍କୁ ଟିଏମ୍ସି ସଂସଦୀୟ ଦଳର ଚିଫ୍ ହ୍ୱିପ୍ ପଦରୁ, ମୁଖ୍ୟ ସଚେତକ ପଦରୁ ରିମୁଭ୍ କରାଯାଇଛି। ଏଇଟା ଗୋଟେ ପ୍ରତିଫଳନ କୁହାଯାଉଛି ଯେ ବିଭିନ୍ନ ସମୟରେ ସେମାନେ ଦଳର କିଛି ନିଷ୍ପତ୍ତିକୁ ନେଇକି ଯେଉଁ ଅସହମତି ଦର୍ଶାଇଥିଲେ, ତା ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। କାକଲି ଘୋଷକୁ ମୁଖ୍ୟ ସଚେତକ ପଦରୁ ବିଦା କରାଯାଇଛି। ଏବେ ଟିଏମ୍ସିର ସଂସଦୀୟ ଦଳ ନେତା ହେଉଛନ୍ତି ଅଭିଷେକ ବାନାର୍ଜୀ। ଆଉ ଏହାପରେ ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ଏଇସବୁ ଘଟଣାକ୍ରମ ଭିତରେ ହୁଏତ କିଛି ପ୍ରେସର ଯୋଗୁଁ ହୋଇଥାଇପାରେ। ବିଜେପି ମଧ୍ୟ ଚାହୁଁଛି ଯେ ଏ ଯେଉଁ ବିଜୟ ହେଇଛି, ଏଇ ବିଜୟଟା ଅଧିକ ଦିନ ତାଙ୍କ ସହିତ ରହୁ, ସରକାର ଅଧିକ ଦିନ ପର୍ଯ୍ୟନ୍ତ ବେଙ୍ଗଲରେ ଶାସନ କରୁ। ତେଣୁ ତୃଣମୂଳ କଂଗ୍ରେସ ତୃଣମୂଳ ସ୍ତରରୁ ସଂଗଠିତ ହେଇକି ଅଛି। ସେଇ ସଂଗଠନଟା ଏବେ ଉପର ସ୍ତରରୁ ଯଦି ଭୁଷୁଡ଼ିବା ଆରମ୍ଭ କରିବ, ନିହାତି ଭାବେ ଏହାର ପ୍ରତିଫଳନ ଗ୍ରାଉଣ୍ଡରେ ମଧ୍ୟ ଦେଖିବାକୁ ମିଳିବ। ତେବେ ଏସବୁ ଯେଉଁ ଡଟ୍ ଗୁଡ଼ାକୁ ଯଦି ଯୋଡ଼ିବେ, ତାହେଲେ ଏଇଟା ଗୋଟେ ସ୍ପଷ୍ଟ ସଂକେତ ମିଳୁଛି ଯେ all is not well within TMC. Mamata Banerjee ବୈଠକ ଡାକୁଛନ୍ତି। ସେଇ ବୈଠକରେ ସେ ଅନୁପସ୍ଥିତ ନେତାମାନଙ୍କୁ, ହାରିଥିବା ପ୍ରାର୍ଥୀମାନଙ୍କୁ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯାଇପାରନ୍ତି, କୌଣସି ରୋକଟୋକ ନାହିଁ, ଦଳକୁ ମୁଁ ପୁଣି ଠିଆ କରିବି। ଏଭଳି ବାର୍ତ୍ତାର ଗୋଟିଏ ହିଁ ଅର୍ଥ ଯେ ଦଳ ଭିତରେ ହୁଏତ କିଛି ଲୋକ ଏଭଳି ଚର୍ଚ୍ଚା କରୁଥାଇପାରନ୍ତି ଆଉ ସେଇ ଖବର ସୁପ୍ରିମୋଙ୍କ ପାଖରେ ପହଞ୍ଚିଛି। ତେବେ ଏଇ ଅସନ୍ତୋଷ କାହିଁକି? ଯାହା ଜଣାପଡ଼ୁଛି, ମମତା ବାନାର୍ଜୀଙ୍କୁ ନେଇକି ଦଳ ଭିତରେ କେବେ ଅସନ୍ତୋଷ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ। କାରଣ ସିଏ ହିଁ ଏଇ ଦଳକୁ ଠିଆ କରିଛନ୍ତି, ସିଏ ହିଁ ଏ ଦଳକୁ ସରକାରକୁ ଆଣିଛନ୍ତି। ତିନି ତିନି ଟର୍ମରେ ଦଳ ପଶ୍ଚିମବଙ୍ଗରେ ସରକାର ଗଠନ କରିଛି। ତେବେ ଅସନ୍ତୋଷ ହେଉଛି ଅଭିଷେକ ବାନାର୍ଜୀଙ୍କୁ ନେଇକି। ଅଭିଷେକ ବାନାର୍ଜୀଙ୍କ ମଡେଲ, ନିର୍ବାଚନୀ ମଡେଲ, ଅଭିଷେକ ବାନାର୍ଜୀଙ୍କ ଇଲେକ୍ସନ ମ୍ୟାନେଜମେଣ୍ଟ, ପ୍ରାର୍ଥୀ ଚୟନ। ଏହା ଛଡ଼ା କୁହାଯାଉଛି ଯେ କୌଣସି ଏକ ମିଟିଂରେ ମମତା ମଧ୍ୟ ସଂକେତ ଦେଇଛନ୍ତି ଯେ ଅଭିଷେକ ବାନାର୍ଜୀ ସମ୍ଭାବ୍ୟ ଉତ୍ତରାଧିକାରୀ କିମ୍ବା ଦଳକୁ ଆଗେଇ ନେବେ, ଦଳର ମୁଖିଆ ହେବେ, ଦଳର ନେତୃତ୍ୱ ନେବେ, ଯାହାକି ପୁରୁଣା ନେତାଗୁଡ଼ା ଗ୍ରହଣ କରିବାକୁ ନାରାଜ। ପୁରୁଣା ନେତାମାନେ ଅଭିଷେକ ବାନାର୍ଜୀଙ୍କୁ ଯେଉଁ ସମ୍ଭାବ୍ୟ ଟିଏମ୍ସି ମୁଖ୍ୟ ବୋଲି କୁହାଯାଉଛି, ତାକୁ ଗ୍ରହଣ କରିବାକୁ ନାରାଜ।